ଶତ୍ରୁତାର କରୁଣ ପରିଣତି। ପ୍ରତିଶୋଧ ନେବା ପାଇଁ ଅଭିଯୁକ୍ତ ମନ ଭିତରେ ତିଆରି କରିଥିଲା ମାଷ୍ଟର ପ୍ଲାନ୍। ବିଳମ୍ବିତ ରାତିରେ ଗାଁ ଦାଣ୍ଡରେ ରଚାଇଥିଲା ବୀଭତ୍ସ ହତ୍ୟାକାଣ୍ଡ। ଗାଁ କୋଠଘରେ ମୋହନ ନାୟକ ଶୋଇଥିବା ଅବସ୍ଥାରେ ଲୁହା ଟାଙ୍ଗିଆରେ ପିଟି ପିଟି ମର୍ଡର କରିବା ପରେ ମଧ୍ୟ ଅଭିଯୁକ୍ତର ଟେର୍ ପାଇନଥିଲା ପୋଲିସ। ଘଟଣାର 7 ଦିନ ପରେ ଗୁରୁଡିଝାଟିଆ ଥାନା ବାଳିଗାଁ ମର୍ଡର କେସ୍ର ପର୍ଦ୍ଦାଫାଶ କଲା ଗୁରୁଡିଝାଟିଆ ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପ୍ରତିଶୋଧ ନେବା ଆଳରେ ସାଙ୍ଗ ହୋଇ ମଦ୍ୟପାନ ପରେ ଝଗଡ଼ା ହୋଇ ଏଭଳି ଘଟଣା ଘଟାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଜିଲ୍ଲା ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପି ଦେବଦତ୍ତ ବରାଳ। ଅଭିଯୁକ୍ତ ହେଲେ ସେହି ଗାଁର ପ୍ରକାଶ ନାୟକ ଏବଂ ସନିଆ। ଅଭିଯୁକ୍ତଙ୍କୁ ଗିରଫ କରିବା ସହ ତାଠାରୁ ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆ ଜବତ କରି ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗତ 4 ତାରିଖରେ ଏହି ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଲୁଲୁ ମୋବାଇଲଟା ଆଜି ମୁଁ ନେଇଯିବି, ବଢ଼ିଆ ଲାଗୁଛି, ଲୋଭ ହେଲାଣି।
ସାର୍, ଟିକେ ନା ଅଛି।
ମୁଁ ଦେବଦତ୍ତ ବରାଳ, ଆଡ଼ିସନାଲ୍ ଏସ୍ପି କଟକ। ମୋ ସାଙ୍ଗରେ ଅଛନ୍ତି ଶ୍ରୀ ଉମାକାନ୍ତ ନାୟକ, ଏସ୍ଡିପିଓ ଚୌଦ୍ୱାର, ଆଉ ସୁମନ୍ତ କିଷାନ, ଆଇସି ଗୁରୁଡିଝାଟିଆ PS।
Sir, କ'ଣ ଘଟଣା, କାହିଁକି ହତ୍ୟା କଲା ସବୁ?
ଗତ 5/10/2023 ତାରିଖ ସକାଳେ ଜନୈକ ମୋହନ ନାୟକ, ବାଳି ହରିଜନ ସାହିର, ସେ ମୃତ ଅବସ୍ଥାରେ ତାଙ୍କ ସାହି କୋଠଘର ବାରଣ୍ଡାରେ ପଡ଼ିଥିବାର ଦେଖାଗଲା। ତାଙ୍କ ମୁହଁରେ ଗଭୀର କ୍ଷତ ଚିହ୍ନ ଥିଲା ଏବଂ ଚାରିଆଡ଼େ ରକ୍ତ ମଧ୍ୟ ପଡ଼ିଥିଲା। ପାରିପାର୍ଶ୍ୱିକ ଅବସ୍ଥାରୁ ଯାହା ଜଣାପଡ଼ିଲା, ଏଇଟା ଗୋଟେ ବୀଭତ୍ସ ହତ୍ୟାକାଣ୍ଡ ଥିଲା ଏଇଟା। ତ ମୋହନ ନାୟକଙ୍କର ଯିଏ ଭାଇ ଅଛନ୍ତି ଶିଶିର ନାୟକ, ତାଙ୍କର ରିପୋର୍ଟ ଉପରେ ଆମେ ଗୁରୁଡିଝାଟିଆ ଥାନାରେ ଆଇପିସିର ସେକ୍ସନ୍ 302 ଦଫାରେ ଗୋଟେ କେସ୍ କରିଥିଲୁ, ମର୍ଡ଼ର କେସ୍ ଗୋଟେ ରୁଜୁ କରିଥିଲୁ ଏବଂ ତଦନ୍ତ ଜାରି ରହିଥିଲା। ଯେହେତୁ ଏଇ ମର୍ଡ଼ର କେସ୍ରେ ଆସାମୀର ପରିଚୟ କିଛି ନଥିଲା କିମ୍ବା କିଛି ପ୍ରମାଣ ନଥିଲା, ତେଣୁ ସେଇଟା ଆମ ପାଇଁ ଗୋଟେ ବହୁତ ଚ୍ୟାଲେଞ୍ଜ ଥିଲା। କଟକ ଜିଲ୍ଲା ଏସ୍ପି ଶ୍ରୀଯୁକ୍ତ ମିହିର କୁମାର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାହେଇଥିଲା। ସେଥିରେ ଆଡ଼ିସନାଲ୍ ଏସ୍ପି କଟକ, ଏସ୍ଡିପିଓ ଚୌଦ୍ୱାର ଆଉ ଆଇସି ଗୁରୁଡିଝାଟିଆ ସେଥିରେ ସଦସ୍ୟ ଥିଲେ। ଏ ଟିମ୍ର ଅକ୍ଳାନ୍ତ ପରିଶ୍ରମ ପରେ ଏବଂ ସବୁ ପାରିପାର୍ଶ୍ୱିକ ପ୍ରମାଣକୁ ଭିତ୍ତି କରି ଯାହା ଜଣାପଡ଼ିଲା, ପୂର୍ବଦିନ ରାତିରେ, ତାମାନେ 4/5/10/2023 ତାରିଖ ରାତିରେ ବିଳମ୍ବିତ ସନ୍ଧ୍ୟାରେ ଯିଏ ଅଛନ୍ତି ମୃତ ମୋହନ ନାୟକ, ତାଙ୍କର ସେଇ ଗାଁର ପ୍ରକାଶ ନାୟକ ଓରଫ ସନିଆଙ୍କ ସହିତ କୌଣସି କାରଣରୁ ବିବାଦ ହେଇଥିଲା। ଉଭୟ ନିଶାସକ୍ତ ଅବସ୍ଥାରେ ଗାଁ ଦାଣ୍ଡରେ ମାରପିଟ ହେଇଥିଲେ ନିଜ ନିଜ ଭିତରେ। ସନିଆ ଓରଫ ପ୍ରକାଶ ନାୟକ ଯିଏ ଅଛନ୍ତି।